ନମସ୍କାର, ମୁଁ ପିଙ୍କି। ଆଶା କରେ କି ଆପଣମାନେ ଭଲରେ ଥିବେ। ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଓଡ଼ିଆ ଚ୍ୟାନେଲ୍ ଓଡ଼ିଆ ବ୍ଲଗର ପିଙ୍କି। ତ ଆଜି ତ ହଜବେଣ୍ଡ ମାନେ ଘରେ ଖାଇବେନି, ତ ବାହାରେ ଖାଇବେ। ସେ ବି ବାହାରକୁ ଯାଇଛନ୍ତି। ତ ମୁଁ ଆଜି କ'ଣ କରିବି କହିଲେ, ତ ଆଜି ତ ଅବଭିୟସଲି ତ ଏକା ତ ଅଛି, ତ ରୁଟି ହିଁ ଖାଇବି ମୁଁ। ସେ ଥିଲେ ବି ରୁଟି ଖାଏ, ମୁଁ ସେ ନଥିଲେ ବି ମୁଁ ରୁଟି ଖାଏ। ତ ଆଜି ଗୋଟେ ମୁଁ ୱେଟ୍ ଲସ୍ ରେସିପି ଆଜି ମୁଁ ନେଇକି ଆସିଛି। ଦୁଇଟା ୱେଟ୍ ଲସ୍ ରେସିପି ଆପଣମାନଙ୍କୁ ଆଜି ମୁଁ ଦେଖାଇବି। ତ ଫାର୍ଷ୍ଟ ହେଲା, ଏବେ ତ ଲଞ୍ଚରେ କରିବି, ମାନେ ଫାର୍ଷ୍ଟ ଗୋଟେ ମାନେ ୱେଟ୍ ଲସ୍ ରେସିପି ଫାର୍ଷ୍ଟ ଦେଖାଇବି, ଆଉ ଦେନ୍ ଆଉ ଗୋଟେ ଡିନରରେ ଦେଖେଇବି। ତ ଏବେ ଯେଉଁ ଲଞ୍ଚରେ ଯେଉଁ ୱେଟ୍ ଲସ୍ ରେସିପିଟା ମୁଁ ଆପଣମାନଙ୍କୁ ଦେଖାଇବି, ତ ସେଇଟା ହେଲା ଅମୃତଭଣ୍ଡା ବୁଟ ଡାଲି ତରକାରୀ ଟାଇପ୍ର ସେଇଟା। ତ ମାନେ ସେଇଟା ବହୁତ ଇଜି ଆଉ ବହୁତ ହେଲ୍ଦି। ମାନେ ଯେଉଁମାନେ ମାନେ କ'ଣ ଏମିତି ନାହିଁ ଯେ ଖାଲି ୱେଟ୍ ଲସ୍ ଯେଉଁମାନେ କରୁଥିବେ ସେଇମାନେ ଖାଇବେ, ସେମିତି କିଛି ବି ନାହିଁ। ସମସ୍ତେ ଖାଇପାରିବେ। ଦେହ ପାଇଁ ବି ବହୁତ ଭଲ, ହେଲ୍ଦି ପୁରା ସେଇଟା ଗୋଟେ ହାଇଜେନିକ୍ ଫୁଡ଼୍ଟା। ଆଉ ତ ସେଇଟା ମୁଁ ମ୍ୟାକ୍ସିମମ୍ ଟାଇମ୍ ସେ ଜିନିଷ ସେଇଟା ହିଁ କରେ, ମୋତେ ବହୁତ ହି ଭଲ ଲାଗେ ସେଇଟା। ତ ମୁଁ କେମିତି କ'ଣ କରୁଛି, ଭିଡ଼ିଓର ଫାର୍ଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବେ ଆଉ ନିହାତି ଆପଣମାନଙ୍କୁ ଭଲ ଲାଗିବ। ମୁଁ ଆଶା କରୁଛି କି ଆଉ ନିହାତି ଭଲ ଲାଗିବ। ତ ଠିକ୍ ଅଛି, ଆପଣମାନେ ଦେଖନ୍ତୁ। ଭିଡ଼ିଓ ଭଲ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରିବେ। ତ ଠିକ୍ ଅଛି, ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ବ୍ଲଗ୍କୁ। ତ ପ୍ରଥମେ ମୁଁ ଗୋଟେ ଅମୃତଭଣ୍ଡା ନେଇଛି ଆଉ ବୁଟ ଡାଲିକୁ ମୁଁ ପାଖାପାଖି 1 ଆୱାର ମୁଁ ତାକୁ ଟିକେ ପାଣିରେ ବତୁରେଇକି ରଖିଦେଇଥିଲି। ତ ସେ ମାନେ ଟିକେ ଜଲ୍ଦି ସିଝିବ ଆଉ କ'ଣ। ଆଉ ପିଆଜ ଗୋଟେ ନେଇଛି, ଛୋଟ ଛୋଟ ସାଇଜ୍ର ଟମାଟୋ ଦୁଇଟା ନେଇଛି ଆଉ କିଛି ଧନିଆ ପତ୍ର। ତ ଦେଖନ୍ତୁ ମୁଁ କେମିତି କ'ଣ ତାକୁ କରୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁଁ ଏବେ ଅମୃତଭଣ୍ଡାକୁ କେମିତି ହିସାବରେ କଟ୍ କରୁଛି। ଆଉ ଅମୃତଭଣ୍ଡାକୁ ବେଶୀ ବଡ଼ ବଡ଼ ପିସ୍ କରିବେନି, ଛୋଟ ଛୋଟ ପିସ୍ କରିବେ। ମୁଁ ଏବେ ତାକୁ ଦୁଇ ଫାଳ ହିଁ କରିବି, ବେଶୀ ବି ଖଣ୍ଡ କରିବିନି, ଦୁଇ ଫାଳ କରିବେ। ଆଉ ତାପରେ ପିଆଜକୁ ମୁଁ ପତଲା ପତଲା କରି କାଟି ଦେଇଛି, ଧନିଆ ପତ୍ର। ତ ଦେଖନ୍ତୁ, ଏମିତି ହିସାବରେ କଟ୍ କରିବେ। ଆଉ ତ ତାପରେ ଏବେ ମୁଁ ପ୍ରେସର୍ କୁକର୍ରେ ଅମୃତଭଣ୍ଡା ଆଉ ବୁଟ ଡାଲି ଆଉ ଟମାଟର ପକାଇଦେଲି। ଆଉ ସ୍ୱାଦ ହିସାବରେ ଲୁଣ ପକାଇବେ, ହଳଦୀ ପକାଇବେ, ପାଣି ଦେଖିକିରି ପକାଇବେ, ବେଶୀ ପାଣି ବି ଦେବେନି। ତାପରେ ମୁଁ ଏବେ କଭର୍ କରିକିରି ଗ୍ୟାସ୍ ଉପରେ ବସେଇଦେବି। ତ ତିନିଟା ସିଟି ଦେବେ, ଲୋ ଫ୍ଲେମ୍ରେ ତିନିଟା ସିଟି ଦେବେ ଆଉ ସେ ବହୁତ ଭଲସେ ସିଝିବ। ଲୋ ଫ୍ଲେମ୍ରେ ଦେଲେ ହିଁ ଭଲ ସିଝିବ। ତ ଏବେ ମୁଁ କଢ଼େଇ ବସେଇଦେଲି। ଦେନ୍ ଟିକେ ସୋରିଷ ତେଲ ପକାଇ, ବେଶୀ ତେଲ ପକାଇବେନି, ଅଳ୍ପ ଟିକେ ମାନେ ସୋରିଷ ତେଲ ପକାଇବେ। ତ ତେଲ ତାତିଗଲା ପରେ ଟିକେ ସୋରିଷ ପକାଇଦେଲି। ସେ ଫୁଟିଗଲା ପରେ ତାପରେ ମୁଁ ଏବେ ପିଆଜ ପକାଇଦେବି। ପିଆଜକୁ ଏମିତି ଟିକେ ଭଲସେ ଟିକେ ଭାଜିବେ, ବେଶୀ ବି ମାନେ ପିଆଜକୁ ରେଡ଼୍ କରିବେନି। ଆଉ ତାପରେ ଭାଜି ହେଇଗଲା। ତାପରେ ଦେଖନ୍ତୁ କେମିତି ହିସାବରେ ସିଝିଛି ଅମୃତଭଣ୍ଡାଟା। ଦେଖନ୍ତୁ, ବହୁତ ଭଲ ହିସାବରେ ସିଝିଛି, ବେଶୀ ବି ସିଝିନି କି ମାନେ କମ୍ ବି ନାହିଁ, ପୁରା ମିଡ଼ିୟମ୍ ଭାବରେ ସିଝିଛି। ତାପରେ ମୁଁ ଟମାଟରକୁ ଏବେ ପକାଇଦେବି ଆଉ ତାକୁ ଟିକେ ଏମିତି ମେଲ୍ଟ କରିଦେବି ଟିକେ। ଆଉ ତ ସେ ଟିକେ ଭଲସେ ମେଲ୍ଟ ହେଲା ପରେ ତାପରେ ମୁଁ ଲଙ୍କାଗୁଣ୍ଡ ଟିକେ ପକାଇଲି। ଆଉ ତାପରେ ଟିକେ ମ୍ୟାଗି ମସଲା ଟିକେ ପକାଇଦେଲି। ମ୍ୟାଗି ମସଲା ପକାଇଲେ ଭଲ ଟେଷ୍ଟ ଆସେ ଟିକେ ତା'ର। ତ ତାକୁ ଏମିତି ଟିକେ ଭଲସେ ଟିକେ ଗୋଳେଇ ଦେଲି, ମସଲା ବି ଯେମିତି ମିଶିବ ଟିକେ। ତାପରେ ମୁଁ ଏବେ ବୁଟ ଡାଲି, ସେ ଯେଉଁ ଅମୃତଭଣ୍ଡାକୁ ଏମିତି ପକାଇଦେଲି। ଆଉ ତ ଯେଉଁ ପାଣିଟା ଅଛି, ସେ ପାଣିଟା ଟିକେ ତାକୁ ଲୋ ଫ୍ଲେମ୍ରେ ଫୁଟେଇବେ। ଲୋ ଫ୍ଲେମ୍ରେ ଫୁଟେଇଲେ ସେ ଭଲ ଭଲ ଟେଷ୍ଟ ଆସିବ। ତାପରେ ଦେଖନ୍ତୁ, ତ ଏମିତି ହିସାବରେ ମାନେ କରିବେ, ବେଶୀ ପାଣିଆ କରିବେନି କି ପୁରା ବି ଶୁଖିଲା କରିବେନି। ତାପରେ ମୁଁ ଧନିଆ ପତ୍ର ଏମିତି ପକାଇଦେଲି। ଦେଖନ୍ତୁ, ବଢ଼ିଆ ସୁନ୍ଦର ଦେଖାଯାଉଛି, ଟେଷ୍ଟ ବି ବଢ଼ିଆ ଲାଗିବ। ତ ଏବେ ମୋର ପୁରା ରେଡ଼ି ହେଇଗଲା ଅମୃତଭଣ୍ଡା ବୁଟ ଡାଲି ତରକାରୀ। ଆଉ ନିହାତି ଟ୍ରାଏ କରିବେ। ତ ଏବେ ମୁଁ ମୋ ପାଇଁ ଖାଇବା ବାଢ଼ିଦେଲି, ମୋର ଲଞ୍ଚ ରେଡ଼ି। ଆଉ ରୁଟି ଦୁଇପଟ ନେଇଛି, ଗୋଟେ ରୋଷ୍ଟେଡ଼ ପାମ୍ପଡ଼ ନେଇଛି, ସାଲାଡ଼ ଟିକେ ଆଉ ତରକାରୀଟା। ତ ଫ୍ରେଣ୍ଡସ୍, ତ ମୁଁ ଏବେ ଖାଇବି। ତ ପାଖାପାଖି 2ଟା ହେଇଗଲାଣି, ଭୋକ ବି ହେଲାଣି। ତ ପୁଣି ଦେଖା ହେବା ଇଭିନିଂ ଟାଇମ୍ରେ। ଆଉ ମୁଁ ଯେଉଁ ମାନେ ଅମୃତଭଣ୍ଡା ବୁଟ ଡାଲି ଯେଉଁ ରେସିପି ଆପଣମାନଙ୍କୁ ଦେଖାଇଲି, ଆପଣମାନେ ନିହାତି ଟ୍ରାଏ କରିବେ। ଠିକ୍ ଅଛି, ରହିଲି, ପୁଣି ଦେଖା ହେବା ଇଭିନିଂ ଟାଇମ୍ରେ। ହାଇ ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ। ଆଉ ତ ମୁଇଁ ଏବେ ଆଉ ଗୋଟେ ୱେଟ୍ ଲସ୍ ରେସିପି ଆପଣମାନଙ୍କୁ ମୁଁ ଦେଖାଉଛି, ଆଉ କେମିତି କ'ଣ ମୁଁ କରୁଛି ଆପଣମାନେ ଦେଖନ୍ତୁ। ମିକ୍ସ ଭେଜିଟେବୁଲ୍ ଚକୁଳି କରିବାକୁ ହେଲେ କୋବି ନେଇଛି ମୁଁ, ବିନ୍ସ ନେଇଛି, ଗାଜର ନେଇଛି, ବିଟ୍ ନେଇଛି, ଆଉ କ୍ୟାପ୍ସିକମ୍, ଟମାଟର, ମଟର ନେଇଛି।
ପିଆଜ ନେଇଛି, କଞ୍ଚା ଲଙ୍କା, ଧନିଆ ପତ୍ର, ସବୁଟାକୁ ପୁରା ଟିକି ଟିକି ପିସ୍ ମୁଁ କରିଦେଇଛି ଆଉ କିଛି ଭୃସୁଙ୍ଗା ପତ୍ର ବି ନେଇଛି। ତ ଏବେ କ'ଣ କରିବା? ଗୋଟେ ବାଉଲ୍ ନେବା। ବାଉଲରେ ଅଟା 70% ନେବା ଆଉ ସୁଜି 30% ନେବା, ତାହେଲେ ଯାଇକିରି ଭଲ ଟେଷ୍ଟ ଆସିବ ତା'ର। ଏବେ ସ୍ୱାଦ ହିସାବରେ ଲୁଣ ନେବା ଆଉ ତାପରେ ଆମେ ଅଳ୍ପ ଅଳ୍ପ ପାଣି ଢାଳି, ପାଣି ଦେଇକି ବ୍ୟାଟର ମାନେ ତାକୁ ଗୋଳେଇବା। ତ ଏକା ସାଙ୍ଗରେ ପାଣି ଜମା ବି ଦେବେନି, ପାଣିଆ ହେଇଯାଇପାରେ। ତ ପାଣି ଟିକେ ଟିକେ ଦେବା, ଦେନ୍ ଗୋଳେଇବା। ତ ଦେଖନ୍ତୁ, ଏମିତି ହିସାବରେ ବ୍ୟାଟରଟା ହେବ ଆଉ ବେଶୀ ମାନେ ବହଳିଆ ଟାଇପ୍ର ଟିକେ ହେବ। ଏବେ ସବୁ ଭେଜିଟେବୁଲ୍ସକୁ ଆମେ ପକାଇଦେବା। ତ ଭେଜିଟେବୁଲ୍ସକୁ ପକାଇକିରି ଆମେ ତାକୁ ବହୁତ ଭଲ ହିସାବରେ ତାକୁ ଭଲସେ ଗୋଳେଇବା, ଭଲସେ ଗୋଳେଇବା। ତାପରେ ଆମେ କରି ପାଉଡ଼ର ଟିକେ ଦେବା। କରି ପାଉଡ଼ରଟା ଦେଲେ ଭଲ ଟେଷ୍ଟ ଆସିବ ତା'ର। ତାପରେ ତାକୁ ଭଲସେ ଟିକେ ଗୋଳେଇ ଦେବା। ତ ଦେଖନ୍ତୁ, ଏମିତି ହିସାବରେ ବ୍ୟାଟରଟା ହେବ। ତାପରେ ଏବେ ଆମେ ତାୱା ବସେଇବା, ତାୱାକୁ ହିଟ୍ କରିବା। ଦେନ୍ ହିଟ୍ ହେଇଗଲାଣି। ଏବେ ଟିକେ ସୋରିଷ ତେଲ ଟିକେ ଦେବା। ତାପରେ ଏମିତି ବ୍ରସ୍ରେ ସବୁଆଡ଼େ ସମାନ ହିସାବରେ ଲଗେଇଦେବା। ତାପରେ ଏବେ ତାୱାରେ ଆମେ ବ୍ୟାଟର ଦେବା। ତ ତାୱାକୁ ଆମେ ମାନେ ମୁଁ ଗ୍ୟାସ୍ରୁ ଓହ୍ଲେଇ ଆଣିକିରି ମାନେ ବ୍ୟାଟରଟା ଦେଉଛି, ନହେଲେ ଲାଗିଯାଏ ବହୁତ, ମାନେ ଭଲସେ ହୁଏନି। ଆଉ ଏମିତି ମୋଟା ମୋଟା ହିସାବରେ କରିବି ଆଉ ଛୋଟ ଛୋଟ ସାଇଜ୍ କଲେ ଭଲ ଟେଷ୍ଟ ଲାଗେ। ତେବେ ମୁଁ ଗ୍ୟାସ୍ ଉପରେ ବସେଇ ଦେଉଛି ଆଉ ତାକୁ ଆମେ ଲିଡ୍ କଭର୍ କରିଦେବା। ଲିଡ୍ କଭର୍ କରିଦେଲେ ସେ ସବୁ ଭେଜିଟେବୁଲ୍ସ ଭଲସେ ସିଝିବ। ଆଉ 5-10 ମିନିଟ୍ ପରେ ଦେନ୍ ଆମେ ଲିଡ୍ ଖୋଲିକି ଦେଖିବା କେମିତି କ'ଣ ସିଝିଲାଣି। ଦେଖନ୍ତୁ, ବହୁତ ଭଲ ହିସାବରେ ମାନେ ଉପରଟା ତ ବହୁତ ଭଲ ହିସାବରେ ହେଇଛି। ଦେନ୍ ତଳ ସାଇଡ଼୍ ମାନେ ଉପର ସାଇଡ଼୍ଟା, ମାନେ ସରି, ତଳ ସାଇଡ଼୍ଟା ଭଲସେ ସିଝିଯାଇଛି। ଏବେ ଉପର ସାଇଡ଼୍ଟା ସିଝିବ। ତ ଚେକ୍ କରିବା ଏବେ କେମିତି କ'ଣ ହେଲାଣି। ତ ଦେଖନ୍ତୁ, ବୋଥ୍ ସାଇଡ଼୍ ବହୁତ ବଢ଼ିଆ ହିସାବରେ ହେଇଯାଇଛି। ତ ଏବେ ମୁଁ ଗୋଟେ ସର୍ଭ କରିଦେଉଛି। ବହୁତ ୟମ୍ ଲାଗୁଛି ନା? ତ ଫ୍ରେଣ୍ଡସ୍, ଆଉ ଗୋଟେ ତ ଚକୁଳି ହେଇଯାଇଛି। ଏ ପାଖାପାଖି 9ଟା, ରାତି 9ଟା ହେଇଗଲାଣି। ଆଉ ତ ମୁଁ ଉପର ଘରେ ଗୋଟେ ନାନୀ ଅଛନ୍ତି ଆଉ ତାଙ୍କୁ ଫାଷ୍ଟ ଦେବି, ସେ ଖାଇବେ ଆଉ କେମିତି କ'ଣ ତାର ଟେଷ୍ଟ ଲାଗୁଛି ଆପଣମାନଙ୍କୁ ସେ ଜଣାଇବେ। ଠିକ୍ ଅଛି, ମୁଁ ଯାଉଛି ଏବେ। ମୁଁ ଉପରକୁ ସେ ନାନୀ ଘରକୁ ପଳେଇ ଆସିଛି ଆଉ ତ ଗୋଟେ ଚକୁଳିଟା ତ ଆଣିଛି। ତ ନାନୀ ଖାଇବେ, କେମିତି କ'ଣ ତାର ଟେଷ୍ଟ ଲାଗୁଛି କହିବେ। ଆଉ ନାନୀ, ଗୋଟେ ଖାଇଲା, କେମିତି କ'ଣ ଲାଗୁଛି ଫାଷ୍ଟ?
ଠିକ୍ ଅଛି।
ଏଇଟା ଟିକେ ସସ୍ରେ ଲଗେଇ ଖାଇଲେ ବେଶୀ ଭଲ ଲାଗିବ ଯେ ଖାଲି ଖାଅ, କେମିତି କ'ଣ ଲାଗୁଛି ଫାଷ୍ଟ ଆଉ କ'ଣ କ'ଣ ପଡ଼ିଛି ତମେ ନିଜେ କହିବ।
ୱାଓ, ବହୁତ ଟେଷ୍ଟି ହେଇଛି।
ଟେଷ୍ଟ ଲାଗୁଛି?
ହୁଁ।
କୋଉଥିରେ ହେଇଛି କହିଲ ଟିକେଟା?
ଏଇଟା ଗାଜର ପଡ଼ିଛି ଆଉ
ଆଉ
ମଟର ପଡ଼ିଛି, କୋବି ପଡ଼ିଛି।
ହଁ, ଯୋଉ ସବୁ ଭେଜିଟେବଲ ସବୁ ସିଝିଛି, ସବୁ ଭଲସେ? ସବୁ ସିଝିଛି?
ବଢ଼ିଆ ହେଇଛି। ହଁ, ବଢ଼ିଆ ସିଝିଛି।
ହଁ।
ଓନିଅନ୍ ପଡ଼ିଛି ବୋଧେ।
ହଁ, ଅନିଅନ୍ ପଡ଼ିଛି, ଗାଜର ପଡ଼ିଛି, ବିଟ୍, ମାନେ ସବୁ ଭେଜିଟେବଲ ତା ମାନେ ଗାଜର, ବିଟ୍, ବିନ୍ସ ସବୁ।
ବଢ଼ିଆ।
ନାନୀ ତ କହିଲେ କି ଆଉ ବହୁତ ହି ମାନେ ଭଲ ଲାଗୁଛି। ମାନେ ଏଇଟା ଅଟାରେ ଜାଣିଛନ୍ତି? ଏଇଟା ଅଟା ଆଉ ସୁଜି ମିଶେଇଛି। ତମେ କୋଉଥିରେ ଭାବିଲ?
ଇଏ ତ ବହୁତ ଟେଷ୍ଟି ହେଇଛି, ଜଣା ପଡୁନି ଏ ଅଟାରେ ହେଲା ପରିକା।
ବୁଝିଲା? ତ ନାନୀ ତ କହିଲେ ବହୁତ ଭଲ ଲାଗୁଛି। ଏଇଟା ଗୋଟେ ମାନେ ଦେହ ପାଇଁ ବହୁତ ମାନେ ହେଲ୍ଦି ବି ଏଇଟା। ଆଉ ତ ଚୁଟକି ଆସିଲ, ତୁ କେମିତି କହିବୁ କେମିତି କ'ଣ ଲାଗୁଛି? ତ ଚୁଟକି, ତୁ ଟିକେ ଖାଇଲୁ ଟିକେ। ନାନୀଙ୍କ ଝିଅ ଚୁଟକି, ଆଉ ସେ ଖାଇବ ଆଉ କେମିତି କ'ଣ ଲାଗୁଛି କହିବ। ଆଉ ଖାଇବୁ ଟିକେ, କେମିତି କ'ଣ ଲାଗୁଛି? କ'ଣ ହସୁଛ, କ'ଣ କହୁନୁ? ଓ ଖାଇ ମାନେ ଢୋକି ସାରିଲେ ତ କହିବୁ କେମିତି କ'ଣ ଲାଗୁଛି। ପାଟିକୁ କେମିତି ଲାଗୁଛି? ମାନେ ଯେତେବେଳେ ପାଟିରେ ଫାଷ୍ଟ ପକେଇଲୁ, ସେଟା କେମିତି ଲାଗିଲା?
ବହୁତ ବଢ଼ିଆ ଲାଗିଲା।
ଭଲ ଲାଗୁଛି? କୋଉଥିରେ ହେଇଛି କହିଲୁ ଟିକେ?
କୋବି।
କୋବି ତ ପଡିଛି ମୁଁ ଜାଣିଛି। ଏଇଟା କୋଉଥିରେ ହେଇଛି? ଏଇଟା ଅଟାରେ ହେଇଛି। ହେଲା, ଭଲ ଲାଗୁଛି ତ?
ତ ଏଇ ଜିନିଷଟା ମାନେ ଛୁଆମାନଙ୍କୁ ବି କରିକି ଦେବେ ଆଉ ମାନେ ବହୁତ ମାନେ ଛୋଟ ଛୁଆଙ୍କୁ ବହୁତ ଭଲ ଲାଗିବ। ଆଉ ଚୁଟକି ତ ମାନେ ସେ ବହୁତ ଚୁଜି, କିନ୍ତୁ ତାକୁ ଯଦି ଭଲ ଲାଗିଲା ମାନେ ଆଉ ସବୁ ଛୁଆଙ୍କୁ ବି ଭଲ ଲାଗିବ। ଦେଖୁନ ତାଙ୍କ ହେଲ୍ଥ କେମିତି, ମାନେ ସେ ହଲୁଛି ପୁରା ହେଲା। ଆଉ ତ ଠିକ୍ ଅଛି, ତ ମୁଁ ବି ଏବେ ଖାଇବି, ତଳକୁ ଯାଏ ମୁଁ ଖାଇବି। ତ ଫ୍ରେଣ୍ଡସ୍, ମୋର ଡିନର୍ ପୁରା ରେଡ଼ି ହେଇଗଲା, ତ ମୁଁ ବି ଖାଇବି। ଆଉ ତ ଦେଖନ୍ତୁ, ଦୁଇଟା ମୁଁ ନେଇଛି ଯେଉଁ ଚକୁଳି ଯେଉଁଟା, ଆଉ ତ ଟମାଟୋ ସସ୍ ଟିକେ ନେଇଛି। ଆଉ ତ ଫାର୍ଷ୍ଟ ଟାଇମ୍ କରିଛି, କେମିତି କ'ଣ ତ ଲାଗିଥିବ ତା'ର ଟେଷ୍ଟ ତ ମୁଁ ଜାଣିନି, କିନ୍ତୁ ନାନୀ ଯେଉଁ କହିଲେ ତ ଆପଣମାନେ ଶୁଣିଲେ ମାନେ କେମିତି ତା'ର ଟେଷ୍ଟ ଲାଗିଲା। ତ ଆପଣମାନେ ବି ନିହାତି ଟ୍ରାଏ କରିବେ। ଆଉ ଯେଉଁ ରେସିପି ମାନେ ମୁଁ ଆପଣମାନଙ୍କୁ ଯେଉଁଟା ଦେଖେଇଲି, ତ ବିଲକୁଲ ବି ସ୍କିପ୍ କରିବେନି। ତ ସ୍କିପ୍ କଲେ ତ ଜାଣିପାରିବେନି ବିଲକୁଲ ବି। ତ ଫାର୍ଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ ନିହାତି ଦେଖିବେ ଆଉ ନିହାତି ନିହାତି ଭାବେ ଟ୍ରାଏ କରିବେ। କେମିତି କ'ଣ ତା'ର ଟେଷ୍ଟ ଲାଗିଲା ମୋତେ କମେଣ୍ଟ କରି ତ ମୋତେ ନିହାତି ଜଣାଇବେ। ତ ଠିକ୍ ଅଛି, ମୁଁ ବି ଖାଇଦେବି। ଆଉ ଭିଡ଼ିଓ ଭଲ ଲାଗିଲେ ପ୍ଲିଜ୍ ଲାଇକ୍ କରିବେ, ନିଜ ଫ୍ୟାମିଲି ଫ୍ରେଣ୍ଡ ରିଲେଟିଭକୁ ସେୟାର କରିଦେବେ। କେହି ବି ନୂଆ ଦେଖୁଥିବେ, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ଯାହାଦ୍ୱାରା କି ଅତି ସହଜରେ ମୋର ନୂଆ ନୂଆ ଭିଡ଼ିଓ ପାଇପାରିବେ। ତ ଗୁଡ୍ ନାଇଟ୍, thank you.